ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ ଏବଂ ସବୁ ବର୍ଷ ବାପାଙ୍କ ସହିତ ଏ ଫିଲ୍ଡକୁ ଆସେ ରାବଣ ଦହନ ପାଇଁ, କିନ୍ତୁ ଆଜି ତାଙ୍କର ବହୁତ ଫିଲ୍ ହେଉଛି, ତାଙ୍କର ପ୍ରେଜେନ୍ସ ଏଠି ବହୁତ ତାଙ୍କର ମନେ ପଡ଼ୁଛି। କିନ୍ତୁ ଝାରସୁଗୁଡ଼ା ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ପାରିବାରିକ ସମ୍ପର୍କ ଦେଖିକି ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ମୁଁ ଖାଲି ଏତିକି କହିବାକୁ ଚାହିଁବି, ଝାରସୁଗୁଡ଼ାରେ ନବ ଦାସ ସବୁବେଳେ ଅମର ଥିଲେ ଏବଂ ଏବେ ବି ଅମର ସବୁବେଳେ ଜିନ୍ଦଗିରେ ରହିବେ ଏବଂ ଆମ ଝାରସୁଗୁଡ଼ାରେ ସବୁବେଳେ ସତ୍ୟର ବିଜୟ ହେବ। ଆମର ଝାରସୁଗୁଡ଼ା ସବୁବେଳେ ବିକାଶର ବିଜୟ ହେବ।
ବିଧାୟିକା ଭାବରେ ପ୍ରଥମ ଏଟା ରାବଣ ପୋଡ଼ି ଉତ୍ସବ ଆପଣ ସେଲିବ୍ରେଟ୍ କରୁଛନ୍ତି, ଆଗକୁ କ'ଣ ଟାର୍ଗେଟ୍ ରହିଛି?
ବିଧାୟିକା ଭାବରେ ପ୍ରଥମ ଥର ପାଇଁ ରାବଣ ଦହନରେ ଆସିଛି। ମୋର ଆଶା ଓ ବିଶ୍ୱାସ ଅଛି ଯେ ଶ୍ରୀରାମଙ୍କର ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ରହୁ ଏବଂ ଆଗାମୀ ବର୍ଷରେ ବି ମଧ୍ୟ ଏହାଠୁ ବି ଧୁମଧାମ ସେ ଆମେ ଦଶହରା ମନାଇବୁ।